ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ହିନ୍ଦୁମାନଙ୍କ ତରଫରୁ ଆଗାମୀ 19 ଜୁନ୍ ମାସରେ ହେବାକୁ ଥିବା ସୁରଭି ଜନଜାଗରଣ ମହାଯଜ୍ଞ କାର୍ଯ୍ୟକ୍ରମ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 32ରୁ ଉର୍ଦ୍ଧ୍ୱ ହିନ୍ଦୁତ୍ୱବାଦୀ ସଂଗଠନମାନଙ୍କ ମିଳିତ ଉଦ୍ୟମରେ ସଂଗଠିତ ସୁରଭି ସଂକୀର୍ତ୍ତନ ମୋର୍ଚ୍ଚା ତରଫରୁ ସମସ୍ତ ଜିଲ୍ଲାର ବରେଣ୍ୟ ସାଧୁସନ୍ଥ ଓ ସଂଗଠକମାନଙ୍କ ଉପସ୍ଥିତିରେ ଆୟୋଜିତ ଏହି ବୈଠକରେ ଗୋ ସୁରକ୍ଷା, ଗୋହତ୍ୟା ବନ୍ଦ, ଗୋମାଂସ ଚାଲାଣ ଉପରେ ଅଙ୍କୁଶ, ସର୍ବୋପରି ଗୋ ଅନୁକୂଳ ସରକାରୀ ନୀତି ପ୍ରଣୟନ କରିବା ନିମନ୍ତେ ଏକ ଜନଜାଗରଣ ମାଧ୍ୟମରେ ସରକାରଙ୍କୁ ପ୍ରେରିତ କରିବା ହିଁ ସୁରଭି ଜନଜାଗରଣ ମହାଯଜ୍ଞର ଉଦ୍ଦେଶ୍ୟ। ଏସବୁ ଉଦ୍ଦେଶ୍ୟକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଭିମୁଖ୍ୟକୁ ନେଇ ବରିଷ୍ଠ ସଂଗଠକମାନେ ନିଜର ମତାମତ ପ୍ରଦାନ କରିଥିଲେ। ଏ କ୍ଷେତ୍ରରେ ପଦକ୍ଷେପ ସ୍ୱରୂପ ଆସନ୍ତା 19 ଜୁନ୍ ମାସରେ ଭୁବନେଶ୍ୱରଠାରେ ଏକ ସୁରଭି ଜନଜାଗରଣ ମହାଯଜ୍ଞ ଆୟୋଜନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ବରେଣ୍ୟ ସାଧୁସନ୍ଥ, ସେବାୟତ, ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ ସହିତ ଶ୍ରୀ ସୁରଭି ମହାଯଜ୍ଞ, ସନାତନୀ କଥାଯଜ୍ଞ, ମହାମନ୍ତ୍ର ନାମଯଜ୍ଞ, ଶ୍ରୀ ସୁରଭି ଜପଯଜ୍ଞ ଓ କାମଧେନୁ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ବରମୁଣ୍ଡା କାଳୀ ମନ୍ଦିର ପଡ଼ିଆରେ ଏହି ସୁରଭି ଜନଜାଗରଣ ମହାଯଜ୍ଞ ଅନୁଷ୍ଠିତ ହେବ। ମୁଖ୍ୟ ପଦକ୍ଷେପ ସ୍ୱରୂପ ସମସ୍ତ ସନାତନୀମାନଙ୍କୁ ଏକତ୍ରିତ କରି ଏକ ବିଶାଳ ଜନସମାବେଶ ଆୟୋଜନ କରାଯିବା ନିମନ୍ତେ ସିଦ୍ଧାନ୍ତ ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ଏବଂ ପ୍ରଦୀପ୍ତ କୁମାର ତ୍ରିପାଠୀ। ସୁଭାଷ କୁମାର ମିଶ୍ର ପରିଚାଳନା କରିଥିଲେ। କୃତିବାସ ରଥ, ଭୂପେଶ ନାୟକ, ଦେବାଶିଷ ଭୂୟାଁ, ଅଞ୍ଜନ ତ୍ରିପାଠୀ, ସଞ୍ଜୀବ ମିଶ୍ର ପ୍ରମୁଖ ପରିଚାଳନାରେ ଭାଗ ନେଇ ସାଫଲ୍ୟମଣ୍ଡିତ କରିଥିଲେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ବର୍ମା ସାରଗର୍ଭକ ମତାମତ ଉପସ୍ଥାପନ କରିବା ସହିତ ଏହି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ବାସ୍ତବରେ ସୁରଭି ଜନଜାଗରଣ ମହାଯଜ୍ଞର ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜୟ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କ ପାଇଁ ସାରା ଓଡ଼ିଶା ପାଗଳ, ସେ ଜଗନ୍ନାଥଙ୍କ ହୃଦୟରେ, ଯେଉଁ ଶ୍ରୀକୃଷ୍ଣଙ୍କ ହୃଦୟ ସ୍ୱଭାବ ହେଉଛି ଆଜି ଯାଏଁ, ଯେଉଁ ଆଧାରର ପ୍ରତିଷ୍ଠା ବିନା ଜଗନ୍ନାଥ ମଧ୍ୟ ପାତାଳି ହେଇଯାଆନ୍ତି, ସେ ଆଧାର ଆଜି ମଧ୍ୟ ଗୋମାତାଙ୍କ ପାଇଁ ସ୍ପନ୍ଦିତ ହେଉଛି। ତଥାପି ମଧ୍ୟ ଆମେମାନେ ନିର୍ଦ୍ଦୟ ଭଳିଆ ଗୋମାତାଙ୍କର ହତ୍ୟାକୁ ନୀରବ ଭାବେ ଦେଖି ରହୁଛୁ, ଗୋଚାରଣକୁ ସହୁଛୁ ଏବଂ ନିଜେ ତାଙ୍କ ଦ୍ୱାରା ଉପକୃତ ହୋଇ ମଧ୍ୟ ବାରମ୍ବାର କୃତଘ୍ନ ଭଳିଆ ତାଙ୍କୁ ପଘାକୁ ଦୁଷ୍କର୍ମ ହାତରେ ପାଇଁ ଦେଇଦେଉଛୁ। ଆଠାରୁ ଲଜ୍ଜା କିଛି ନାହିଁ। ଦୁଃଖ ଲାଗୁନି? ଆମେ ମାନଙ୍କର କ'ଣ ହବ? ଆମମାନଙ୍କର ତ ବହୁତ ଦିନ ବଞ୍ଚିଗଲେ ପ୍ରତି
19 जून को जो कार्यक्रम है, वह गौ विषय में कार्यक्रम है। बात सभी गौ संवर्धन की करते हैं, गौ माता की जयघोष भी करते हैं, लेकिन क्या उसे गाय की रक्षा हो पा रही है? जब तक गौ माता को धर्म के चश्मे से देखा जाएगा, तब तक गाय सदा कटती रहेगी, मरती रहेगी, उसकी दुर्दशा होती रहेगी। जब तक गाय को अर्थव्यवस्था की दृष्टि से हम नहीं देखेंगे, आर्थिक विश्लेषण नहीं करेंगे, तब तक गौ माता सुरक्षित कभी नहीं हो सकती है। प्राचीन काल में हमारे यहाँ संपूर्ण अर्थव्यवस्था गौ पर आधारित होती थी। हमारी कृषि गौ आधारित, चिकित्सा भी गौ आधारित, हमारे यज्ञशाला गौ आधारित, हमारे गृह निर्माण गौ आधारित। हम प्रत्येक कार्य में गायों को आगे रख के रखते थे। पशु न पाई, हे ईश्वर, हमारे गायों की रक्षा कर। गाँव विश्वस्त माता, गाँव संपूर्ण विश्व की माता है, लेकिन मानते कौन? हमारे यहाँ प्रार्थना की गई, सर्वे भवन्तु सुखिनः, सर्वे सन्तु निरामयाः। ये प्रार्थना कब संकल्प रूप लेगी? जब गाय सुरक्षित रहेगी।
तब हम आरोग्य होंगे। हमारे अन्न जब आरोग्य होंगे, पुष्कल होंगे, पुष्टिकारक होंगे, तब हमें बल की वृद्धि होगी, तेज की वृद्धि होगी, वीर्य की वृद्धि होगी। तब हमारी प्रार्थना जो हम करते हो, तेजोमसि तेजो मयि देहि, बलमसि बलम मयि देहि, वीर्यमसि वीर्यम मयि देहि, ये प्रार्थना तभी सार्थक होगी जब गाय सुरक्षित होगी, उसका संवर्धन होगा। और फिर मैं कहता हूँ, उसका जब तक आर्थिक विश्लेषण नहीं किया जाएगा तब तक गाय कभी सुरक्षित नहीं रह सकती है। इसीलिए महर्षि स्वामी दयानंद पूरी दुनिया का एक प्रथम अर्थशास्त्री, उन्होंने गौ पे दृष्टि रखी, गौ आधारित अर्थव्यवस्था होनी चाहिए। उन्होंने एक पुस्तक लिखी, गौ करुणा में। उन्होंने बताया कि एक गाय अपने काल में अर्थ का अर्जन कर सकती है, उतना एक मनुष्य या अन्य पशु कभी नहीं कर सकती है। गाय आधारित यदि अर्थव्यवस्था हो तो संपूर्ण भारत में बेरोजगारी भी दूर हो जाएगी, तामसिकता दूर हो जाएगी, सात्विकता रहेगा, हमारे बच्चे, आने वाली पीढ़ियाँ स्वस्थ होंगी, सुखी होंगी, समृद्ध होंगी। ओम नमस्ते।